ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଦିଗପହଣ୍ଡି ବନ ବିଭାଗ କର୍ମଚାରୀଙ୍କ ଖାମଖିଆଲ ନୀତି। ବାଡ଼ ଯଦି ଫସଲ ଖାଏ, ଗୁହାରି କରିବା କାହାକୁ? ଘଟଣାଟି ଘଟିଛି ଦିଗପହଣ୍ଡି ରେଞ୍ଜ ବମକେଇ ବିଟ୍ରେ। ଏଠି ଲକ୍ଷାଧିକ ଟଙ୍କାର ଚାରା ନଷ୍ଟ କରି ଏଣେ ତେଣେ ଫିଙ୍ଗି ଦିଆଯାଉଛି। ପ୍ରମାଣ ନଷ୍ଟ ପାଇଁ ତରବରିଆ ଭାବେ ପୋଡ଼ି ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। କାହା ଇଙ୍ଗିତରେ ଏପରି ଘୃଣ୍ୟ କାର୍ଯ୍ୟ କରୁଛନ୍ତି ବନ ବିଭାଗ କର୍ମଚାରୀ? ଏଠି ଲୋକେ ଗଛଟିଏ ଲଗାଇବା ପାଇଁ ପାଉନାହାନ୍ତି, ତେଣେ ସେଠି ଚାରା ନଷ୍ଟ କରାଯାଉଛି। ସରକାରଙ୍କ ମାସିକ ବେତନ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଉଛି। ଚାରା ଓ ଗଛର ସୁରକ୍ଷା ପାଇଁ ଦୈନିକ ଦିନ ମଜୁରିଆ କାମ କରିବା ପାଇଁ ବନ ବିଭାଗ ଜରିଆରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି। ନୂତନ ଜଙ୍ଗଲ ସୃଷ୍ଟି ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟ କରୁଛନ୍ତି ସରକାର। ଉକ୍ତ କ୍ଷତି ପାଇଁ ଦାୟୀ କିଏ? ଏହି ସବୁ କ୍ଷତି ପୂରଣ କରିବ କିଏ? ଜନସାଧାରଣ ବର୍ତ୍ତମାନ ହିସାବ କାହାକୁ ମାଗିବେ? ଏହି ସବୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଜନସାଧାରଣଙ୍କ ମନରେ। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଛାତ୍ର ବିଜେଡି ସଦସ୍ୟ ବନମାଳୀ ପ୍ରଧାନ, ସୁଭାଷ ଚନ୍ଦ୍ର ପ୍ରଧାନ, ସାଇ ପ୍ରଧାନ, ରଘୁନାଥ ପ୍ରଧାନ, ରାଜକିଶୋର ମହାନ୍ତି, ସୁନୀଲ ପ୍ରଧାନ, ବେଣୁ ପ୍ରଧାନ, ଆୟୁଷ ପ୍ରଧାନ, ଅରୁଣ ପ୍ରଧାନ ଓ ଦୁର୍ଗା ମାଧବ ପ୍ରଧାନ ପ୍ରମୁଖ। ଦିଗପହଣ୍ଡିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
କେତେ ଟଙ୍କା, କେତେ ଲକ୍ଷ ଲକ୍ଷ ଜିନିଷ ଦେଖ, କେତେ ନଷ୍ଟ କେମିତି। ଦେଖ, ଏଇଠି ବି ସେଗୁଡ଼ା ପୋଡ଼ା ହେଇଯାଇଛି ଜରି ଗୁଡ଼ାକ। ସେଠି ବି ସେଗୁଡ଼ା ନଷ୍ଟ ହେଇକି ପଡ଼ିଲାଣି, ଗଛଟା ପୋକ ହେଇଗଲାଣି। ଏଇଠି କେତେ ପଡ଼ିଛି ନଷ୍ଟ ହେଇକିରି, ଏଗୁଡ଼ା ବି ଗଲା, ଖତ ହେଲା।